अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଇ ଲର୍ଡ, ଏ ଫଟୋରେ ମାନିନୀ ମ୍ୟାଡ଼ାମ ଯେଉଁଭଳି ଭାବରେ ହାତ ଉଠେଇଛନ୍ତି, ତାକୁ ଯେ କେହି ଦେଖିଲେ କହିଦେବ ଯେ ମାନିନୀ ମ୍ୟାଡ଼ାମ ହିଁ ମୟୂରୀ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରୁଥିଲେ।
ମିଷ୍ଟର ପ୍ରସିକ୍ୟୁଟର, ଏ ଫଟୋ ଆପଣ କୋଉଠୁ ପାଇଲେ?
ମାଇ ଲର୍ଡ, ଏ ଫଟୋ ମିଷ୍ଟର ଆକାଶ ଉଠେଇଥିଲେ, ଆଉ ସିଏ ହେଉଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କରଙ୍କର ପୁତୁରା।
ମିଷ୍ଟର ଆକାଶଙ୍କୁ ୱିଟନେସ୍ ବକ୍ସ ଭିତରକୁ ଆସିବା ପାଇଁ କୁହନ୍ତୁ।
ଗୀତା ଉପରେ ହାତ ରଖି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ମିଷ୍ଟର ଆକାଶ, ଆପଣ ଏଇ ଫଟୋ କେବେ ଆଉ କାହିଁକି ଉଠେଇଥିଲେ?
Your honour, ସେଦିନ ଏଜେ ଆଉ ମାନିନୀ ମାଙ୍କର ଆନିଭର୍ସରୀ ଥିଲା। ସେଦିନ ମୁଁ ମୟୂରୀ ମାଙ୍କ ରୁମ୍ ଦେଇ ଗଲାବେଳେ ହଠାତ୍ ମୋ ଆଖି ମୟୂରୀ ମାଙ୍କ ଝରକା ଉପରେ ପଡ଼ିଲା। ମୁଁ ଦେଖିଲି ମାନିନୀ ମା ମୟୂରୀ ମାଙ୍କୁ ଛୁରୀ ଦେଖେଇ ଧମକ ଦେଇ କହୁଥିଲେ,
ଚୁପ୍, ପୁରା ଚୁପ୍, ନହେଲେ ମୁଁ ତମର ଏଇଠି ମର୍ଡର କରିଦେବି।
ତାଙ୍କୁ ଜୀବନରୁ ମାରିଦେବେ। ସେ ମୟୂରୀ ମାଙ୍କ ଉପରେ ପ୍ରେସର ଦେଇ କହୁଥିଲେ, ତମେ ଏଜେଙ୍କୁ ଯାଇ କୁହ ଯେ ତମେ ମୟୂରୀ ନୁହଁ, ମୟୂରୀ ଭଳିଆ ଦେଖିବାକୁ ଆଉ ଗୋଟେ ଝିଅ, ନହେଲେ।
ମିଷ୍ଟର ଆକାଶ, ଆପଣ ଏବେ ଆସିପାରନ୍ତି।
ନା ନା ଜଜ୍ ସାହେବା, ଇଏ ମତେ ଭୁଲ ବୁଝିଛନ୍ତି। ହଁ, ମୁଁ ତାକୁ ଧମକ ଦେଇଥିଲି କାହିଁକି ନା ସିଏ ମୟୂରୀ ଦିଦି ନଥିଲେ। ମୟୂରୀ ଦିଦିଙ୍କ ପରି ଦେଖାଯାଉଥିବା ସେ ଆଉ ଜଣେ ଝିଅ ଥିଲେ, ଯିଏ ନିଜକୁ ମିଛ ମୟୂରୀ କହି ଏଜେଙ୍କ ଘରେ ରହୁଥିଲେ। ମୋ ଉଦ୍ଦେଶ୍ୟ ତ ଖାଲି ଏତିକି ଥିଲା ଯେ ମୁଁ ଖାଲି ଏତିକି ଚାହୁଁଥିଲି ଯେ ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଉ। ସେଇଥିପାଇଁ ମୁଁ ତାଙ୍କୁ ଧମକ ଦେଇଥିଲି।
Your honour, Manini ଜୟଶଙ୍କରଙ୍କର ଏଇଟା ହେଉଛି ଗୋଟାଏ ତାଙ୍କର ନୂଆ ମନଗଢ଼ା କାହାଣୀ, ଯାହାକୁ ସେ ଏବେ ଏବେ ଆମ ସମସ୍ତଙ୍କ ଆଗରେ କହିଲେ।
ନା।
ହଁ, ଯଦି ଖାଲି କଥାରେ ଧମକ ଦେବାର ଥିଲା, ତାହେଲେ ଇଏ ଛୁରୀ ବନ୍ଧୁକ ଆଡ଼କୁ ଯାଉଥିଲେ କ'ଣ ପାଇଁ? ଛୁରୀ ବନ୍ଧୁକ ଧରି ଧମକ ଦେବାର କାରଣ କ'ଣ ହେଇପାରେ? ହାତରେ ଛୁରୀ ଧରି ଧମକ ଦେବାର ମାନେ ଆପଣଙ୍କ ଭିତରେ ଗୋଟେ ହତ୍ୟାକାରୀ ଅଛି ବୋଲି ପ୍ରମାଣ ହେଇଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।